108 ଆମ୍ବୁଲାନ୍ସ ପିଟିଲା କାର୍ ଓ ବାଇକ୍କୁ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ପୁରୁଣାପାଣି ଛକଠାରେ ଏକ 108 ଆମ୍ବୁଲାନ୍ସ କାର୍ ଏବଂ ବାଇକ୍କୁ ଧକ୍କା ଦେବା ଫଳରେ ଜଣେ ବାଇକ୍ ଆରୋହୀ ଆହତ ହୋଇ ଉଦଳା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଦିନ 12ଟା ସମୟରେ ଏକ 108 ଆମ୍ବୁଲାନ୍ସ ଉଦଳାରୁ କପ୍ତିପଦା ଅଭିମୁଖେ ଯାଉଥିଲା ବେଳେ ବିପରୀତ ଦିଗରୁ ଆସୁଥିବା ଏକ କାର୍ ଏବଂ ବାଇକ୍କୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ବାଇକ୍ ଚାଳକ ବାଇକ୍ ସହ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ।
ଆଜ୍ଞା, ଆମେ ଯେତେବେଳେ ଆମର ନୀଳଗିରିରୁ ଆମେ ଦେଇକି ଯାଉଥିଲୁ ଆମେ ବାରିପଦା, ଆମେ ଯାଉଥିଲୁ ଆଜ୍ଞା ଆମର ଯେଉଁ ଉଦଳା, ଉଦଳାରୁ ଆମର ଭଉଣୀ ଘର ଅଛନ୍ତି ଆମର ଯେଉଁ କନେଇବନ୍ଧ ପାଖରେ। ତ ସେଠି ଯିବା ଅବସ୍ଥାରେ ଆମେ ଯେତେବେଳେ ଡାହାଣ ପଟେ ଆମ ହିସାବରେ ଆମେ ଚାଲିକି ଯାଉଥିଲୁ, ତ ଲେଫ୍ଟ ସାଇଡ଼୍ରେ ଆମେ ଆମର ଯାଉଥିଲୁ। ତ ସେଇ ହିସାବରେ ଡାହାଣ ପଟୁ ଆମର ଯେତେବେଳେ ଆମେ ଦେଖିଲୁ, ଆମେ ଗୋଟେ ଲୋକକୁ ଆମେ ଇଏ କରୁଛୁ ଯେ ଗୋଟେ ଲୋକଟା ବହୁତ ସ୍ପିଡ଼ଲି ଆସୁଛି। ଆମେ ସେଇ ହିସାବରେ ଆମ ଇଏଟାକୁ ସ୍ପିଡ଼ଲି କମ୍ କଲୁ। ତ ଆମେ ସ୍ପିଡ଼ଲି କମ୍ କରିବା ଭିତରେ ସେ କ'ଣ ହେଇଛି ନା, ସେ ସଡ଼ନଲି ମାନେ ପୁରା ହଠାତ୍ ମାନେ ଆସିବା ଭିତରେ ଆମ୍ବୁଲାନ୍ସ, 102 ଆମ୍ବୁଲାନ୍ସ। ତ ସେ କ'ଣ ହେଇଛି ନା, ଆମ ଡାହାଣ ପଟକୁ, ମୋର ପୁରା ଡାହାଣ ପଟକୁ ଘଷିଦେଲା ପୁରା। ଘଷିଦେବା ଫଳରେ ମୋତେ ଘଷିକି ଗୋଟେ ଆଗ ସାମ୍ନାରେ ବାଇକ୍ ଯାଉଥିଲା, ତାକୁ ମଧ୍ୟ ଘଷିକି ସେ ବିଲ ତଳକୁ ଖସେଇ ଦେଇଛି।
ବାଇକ୍ ଏବଂ ଆପଣଙ୍କର ଗାଡ଼ି ଆଉ ଆମ୍ବୁଲାନ୍ସର ଗାଡ଼ି କ'ଣ କ୍ଷତି ହେଇଛି?
ଆମ ଗାଡ଼ି ତ ଆଜ୍ଞା ପୁରା ବହୁତରୁ ବହୁତ ଆଜ୍ଞା କ୍ଷତି ହେଇଛି, ଯେଉଁଥିରେ କି ଆମର ମାନେ ଚାଲିବା ଅବସ୍ଥାରେ ନାହିଁ। ଆଉ ମୁଁ ମଧ୍ୟ ମାନେ ଦେଖିବା ଅବସ୍ଥାରେ ମାନେ କହିବାକୁ ଗଲେ ଆଉ କ'ଣ କହିବି ଆଜ୍ଞା, ମୁଁ ତ ନିଜେ ଗୋଟେ ଭଡ଼ାରେ ଆସିଥିଲି। ହଁ, ଯେହେତୁ ଗୋଟେ ଆମର ମାନେ ଏଇଠି ସମ୍ପର୍କୀୟ ଭଉଣୀ ଘରେ ଏବେ ତାଙ୍କ ଭଡ଼ାରେ ମୁଁ ଆସିଥିଲି। ମୁଁ ଏବେ ନିଜେ ଜାଣିପାରୁନି ମୁଁ କ'ଣ କରିବି। ମୁଁ ଗୋଟେ ବହୁତ ଦୁଃଖିତ ଅବସ୍ଥାରେ ଅଛି, ମୁଁ କିଛି କହିପାରିବିନି ଆଜ୍ଞା।
ଉକ୍ତ କାର୍ଟି ଭୁବନେଶ୍ୱରରୁ ଏକ ଭଡ଼ାରେ 3 ଜଣ ଯାତ୍ରୀଙ୍କୁ ନେଇ ଉଦଳା ଅଞ୍ଚଳକୁ ଆସୁଥିବାର କାର୍ ଡ୍ରାଇଭର ପ୍ରକାଶ କରିଛନ୍ତି। ଦୁର୍ଘଟଣାରେ କାର୍ ଏବଂ ଆମ୍ବୁଲାନ୍ସର ଆଗପଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଦୁର୍ଘଟଣା ଘଟାଇଥିବା ଆମ୍ବୁଲାନ୍ସ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ଉଦଳା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।